ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ବୁଲି ଲୁଲୁ ମଲ୍। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ନେବି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛେ ଲୁଲୁ ମଲ୍। ଚାଲନ୍ତୁ, ବହୁତ ବଡ଼ ମଲ୍। ଏଇଠି ବହୁତ ବଡ଼ ଭଲ ଜିନିଷ ମିଳେ, ମାନେ ବହୁତ ସୁନ୍ଦର। ତ ବାହାରୁ ନଜାରା କିଛି ଏମିତି ଅଛି। ତ ଆମେ ମେଟ୍ରୋରେ ଆସିଲୁ ଫ୍ରେଣ୍ଡସ୍। 45 ମିନିଟ୍ସ ଦେଖାଉଥିଲା ଗାଡ଼ିରେ। ତ ଆମେ ମେଟ୍ରୋରେ ଆସିଯିବାକୁ ଡିସାଇଡ଼୍ ହେଇକି ପଳେଇ ଆସିଲୁ। ମେଟ୍ରୋରୁ ଆମେ ଓହ୍ଲାଇଲା ପରେ ସେଇଠୁ ଅଟୋରୁ ଆସିଲୁ। ସେଇଠୁ ଏଇଠି 5 ମିନିଟ୍ ମେଟ୍ରୋରୁ ଏ ଭିତରୁ ଆସିବା ପାଇଁ। ତ ଚାଲନ୍ତୁ, ଏଣ୍ଟ୍ରି କିଛି ଏମିତି ଅଛି, ଦେଖନ୍ତୁ। ଆଉ ସୂର୍ଯ୍ୟ ମାନେ ସେତେବେଳୁ ଆମର 5ଟା ବି ହେଇଯାଇଛି। ଦେଖନ୍ତୁ, ଆଉ ସୂର୍ଯ୍ୟ ଅଛନ୍ତି। ତ 5ଟା, 5ଟା ଅଧେ ପାଖାପାଖି ଆମେ ଗଲୁ। ତ ପୁରା
ଦେଖନ୍ତୁ, ପିଲାଟା କେମିତି ଭୁଁଛି, ପାପ ବିଚାରା ମା ବୁଲୁଛି। ତ ଫ୍ରେଣ୍ଡସ୍, ମୁଁ ତାକୁ ମନା କଲି, ସେ ମୋ କଥା ଶୁଣୁନି। ମୁଁ କ'ଣ କରି ଧରି ବୁଲିଲେ ବୁଲିଲା, ଆଉ କ'ଣ କରି। ଦେଖ, ରଖି ରଖି କୋଉଠି ବସିଛି। କ'ଣ ଏଠି ବାଇ లోన్కి వెళ్దాం నడు. లోన్కి వెళ్దాం నడు. ତ ଫ୍ରେଣ୍ଡସ୍, ତାର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବିସ୍କେଟ୍, ଚକୋଲେଟ୍ସ। ସେ ନେଉଛି ଏଇଟା। ଏଇଟା ନେଉଛି ନା? ଏତେ ମାଟି। ତ ଫ୍ରେଣ୍ଡସ୍, କୁକିଜ୍ ବି ବହୁତ ଭର୍ତ୍ତି ହେଇଛି।
ଓ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କିଛି ଏମିତି, ମାନେ ଷ୍ଟାର୍ଟିଂ ଆସିବାଟା କିଛି ଏମିତି। ଏଇଠି ଆଇସ୍କ୍ରିମ୍, ଚକୋଲେଟ୍ ବଗେରା। ଆଉ ଏଇଠି ଗୋଟେ ସ୍ମେଲ୍ର ଯେଉଁ ମାନେ ଏଇ ଦୋକାନଟା ଦେଖନ୍ତୁ। ଏଇଟା ମାନେ ଆପଣ ଝୁଣା ପକେଇଲା ଟାଇମ୍ରେ ବି, ମାନେ ଘରେ ଟିକେ ଏଇଟା ପକେଇଦେବେ, ମାନେ ଘର ପୁରା ସ୍ମେଲ୍ ସ୍ପ୍ରେଡ୍ ହେଇକି ରହିବ। ତ ବାଇ ୱାନ୍ ଗେଟ୍ ୱାନ୍ କ'ଣ ଫ୍ରି ଥିଲା ବୋଲି ସେ କହୁଥିଲା। ଆଉ ଏଇଠି ସେଣ୍ଟ, ଯେଉଁଟାକି ଆମେ ବଡ଼ିରେ, ସାର୍ଟରେ ଯେଉଁ ଲଗେଇବା ସେଣ୍ଟ ସେଇଟା, ତ ସେଇ ଯାକ ଟ୍ରାଏ କରୁଥିଲୁ, ଭଲ ଥିଲା। ବଟ୍ ରେଟ୍ ବି ଅଧିକ ଥିଲା, 700 ଟଙ୍କା ଏମିତି କିଛି କହୁଥିଲା। ତ ଏଇଟା ପୁରା ଏଣ୍ଟ୍ରିଟା ଷ୍ଟାର୍ଟିଂରେ ଏଇଟା। ତ ଏ ସାଇଡ଼୍ରେ ହିଁ, ମାନେ ଏପଟେ ଗଲା ପରେ ସେପଟ ସାଇଡ଼୍ରେ ହିଁ ଲୁଲୁ ମାର୍କେଟଟା, ଯେଉଁଟାକି ପ୍ରିଭିୟସ୍ ଟାଇପ୍ର କରିଛି, ବହୁତ ଭଲ ଅଛି। ଆଉ ଆପଣମାନେ ଆଗକୁ ଦେଖି ବିଲିଭ୍ କରିନି, ମାନେ ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଭଲ ଜିନିଷ ମିଳୁଛି। କ'ଣ ନେବୁ, କ'ଣ ନେବୁ ଦେଖି ଦେଖି ମାନେ କୁହନ୍ତୁନି। ସେଠି ଷ୍ଟାର୍ଟିଂ ଏଇଟା ଏଣ୍ଟ୍ରିଟା କିଛି ଏମିତି। ତ 14 ଏବେ ଚାଲୁଛି ନା ଫେବୃଆରୀ, ତ ଏ 7 ଡେଜ୍ କିଛି ଏମିତି ଡେକୋରେଟ୍ କରି ରଖିଛନ୍ତି ଷ୍ଟାର୍ଟିଂଟା। ତ ଏଇଠି ଚକୋଲେଟ୍ସ ଆଣ୍ଡ ଗିଫ୍ଟସ୍, ମାନେ ଯାହା ବି ଦରକାର ପଡ଼ୁଛି ଯେଉଁ ଏ 7 ଡେଜ୍ ପାଇଁ, ରୋଜ୍ ବଗେରା ସବୁ କିଛି ଏଠି ରଖିଛନ୍ତି। ତ ଦେଖେଇ ନେଉଛି ଆପଣମାନଙ୍କୁ।
కొట్టేస్తారు వాళ్ళు. ఇట్రా. కూర్చో, కూర్చొని తిప్పుతా డాడీ. కూర్చో, బాగుంటుంది. కింద కూర్చో, కింద. ତାକୁ ଧୀରେ କହିବ ନା, ଏମିତି ଉଠେଇକି ପକେଇବ। కింద కూర్చో, తిప్పుదాం, మొత్తం తిరుగుదాం. కాలు నొప్పి వస్తుంది, కూర్చోడు పో. వద్దా? సరే, నాడు.
ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇଛି। ଏଇଟା ପୁରା କି ପୁରା ମସଲା, ଯେଉଁ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଯାହା ବି ମସଲା ଫ୍ରେଣ୍ଡସ୍, କମ୍ ପ୍ରାଇସ୍ରେ ମସ୍ତ ମସଲା ପାଉଡ଼ର ମିଳୁଛି। ଏସବୁ ଡ୍ରାଏର ଯେଉଁ ଭେଣ୍ଡି, ଝଟା, ଯାହା ବି ଏଇଠି ଡ୍ରାଏ ଆଇଟମ୍ ରଖିଛନ୍ତି। ହଳଦୀ, ଗୋଟା ହଳଦୀ, ସବୁ କିଛି ଡ୍ରାଏ ଆଇଟମ୍ ଏପଟେ ଅଛି। ତ ଏପଟେ ପୁରା ମସଲା ପାଉଡ଼ର, ଏପଟେ ପୁରା ଜୁସ୍ ବଗେରା। ତ ଏପଟେ ପୁରା ଦେଖନ୍ତୁ ଅଳେଇଚର ଭେରାଇଟି ଅଫ୍ ଅଳେଇଚ, ତିନିଟା ପ୍ରକାର ଅଳେଇଚ ଏଇଠି ଅଛି। ଆଉ ଗୋଟା ମସଲା ସବୁ କିଛି ଏଇଠି ମିଳିଯାଉଛି। ଏଇଠି ଦେଖନ୍ତୁ ଲଙ୍କା, ମାନେ ଶୁଖିଲା ଲଙ୍କା ସବୁ କିଛି ମିଳିଯାଉଛି। ତିନି ଚାରି ପ୍ରକାର ଶୁଖିଲା ଲଙ୍କା ମିଳୁଛି। ଏପଟେ ଦେଖନ୍ତୁ ପୁରା ଡ୍ରାଏ ଫ୍ରୁଟ୍ସ, ପୁରା କି ପୁରା ଡ୍ରାଏ ଫ୍ରୁଟ୍ସ। ଏ ଚକୋଲେଟ୍ ଆମେ ବାହାରେ ନେଲୁ 100 ଟଙ୍କାକୁ ତିନିଟା ପାଞ୍ଚଟା, ଏଇଠି ପୁରା 250 ଟଙ୍କା ପୁରା ପ୍ୟାକେଟ୍। ଜାନୁ ସେଇଟା ହିଁ ସକ୍ ହେଇକି ଦେଖୁଛନ୍ତି। ତ ଦେଖନ୍ତୁ, ଏଇଟା ଖଜରା, ମାନେ ଯେଉଁ ଖଜୁରୀ ନେଇକି ବହୁତ ପ୍ରକାର ଖଜୁରୀ ଗଛରୁ ମାନେ ଡାଳ ଥାଇକି ବି ଆଣିଛନ୍ତି। ଏସବୁ କିସମିସ୍ କିସମିସ୍ ବି ବହୁତ ପ୍ରକାର କିସମିସ୍, ବ୍ଲାକ୍ ଆଣ୍ଡ ଇଏ ମାନେ ୟେଲୋ, ଗୋଲ୍ଡେନ୍ ୟେଲୋ, କ'ଣ କ'ଣ ଥିଲା। ଷ୍ଟ୍ରବେରୀ ବି ଡ୍ରାଏର, ଆଉ ଏସବୁ କିୱି ବଗେରା ସବୁ କିଛି ଡ୍ରାଏର ମିଳୁଛି। ଏପଟେ ପୁରା ଚକୋଲେଟ୍ର ଭଣ୍ଡାର, ସେପଟେ ପୁରା କି ପୁରା ଡ୍ରାଏ ଫ୍ରୁଟ୍ସ ଭଣ୍ଡାର। ଏଇଟା ରୋଜ ବାହାରେ ମିଳୁନି, ବଟ୍ ଏଇଠି ଦେଖନ୍ତୁ ପୁରା ଗଦା ହେଇଛି। ଏଇଟା ଫ୍ରୁଟ୍ସର ଏଇସବୁ କିଛି ମାନେ ଶାଗ, ମସରୁମ୍, ଆଉ କ'ଣ ମାନେ କାକୁଡ଼ି, ଯାହା ବି ଆପଣମାନଙ୍କ ସାଲାଡ଼ ଆଇଟମ୍ ଏଠି ସବୁ କିଛି ମିଳିଯାଉଛି। ଏପଟେ ପୁରା ଶାଗ ସବୁ ରଖିଛନ୍ତି। ମୁଁ ଆଣିଥିଲି ଧନିଆ, ମେସିଆ ପତ୍ର ଧରିକି ପଳେଇ ଆସିଥିଲି। ଆଉ ଏଇଠି ପୁରା କେକ୍ର ବେକିଂ ସାମାନ, ଯାହା ବି ଚକୋଲେଟ୍ ପାଉଡ଼ର ହେଇଯାଉ, ଚକୋଲେଟ୍ ହେଇଯାଉ, ଯେଉଁଟା ବି ସେଠି ମିଳୁଛି। ଗାଜର, ମରିଚ ଦେଖନ୍ତୁ, ବହୁତ ଛୋଟ ମରିଚ ଯାକ ବହୁତ ରାଗ ରୁହେ। ତ ଏପଟେ ପୁରା fruits item and vegetable item ଦେଖନ୍ତୁ। ଏଇଠି ବାଇଗଣ ଖୋଜିଲେ, ଆମ ବ୍ରହ୍ମପୁର ବାଇଗଣ କେଉଁଠି ମିଳୁଛି? କେଉଁଠି ବି ମିଳୁନି। ଏଇଠି ଲାଷ୍ଟକୁ ମୋର ମାଟି ହାଣ୍ଡି ପଳେଇ ଆସିଲାଣି। ମୋତେ ବହୁତ ଇଚ୍ଛା ଥିଲା, ମୁଁ ବହୁତ ଦିନରୁ ଖୋଜୁଥିଲି। जो इंतजार का फल मीठा होता है। ତ ବହୁତ ପାଖରେ 700 800 କହୁଥିଲେ, ବଟ୍ ଏଇଠି 200 ଟଙ୍କାରେ ମୋତେ ମିଳିଗଲା। ତ ମୁଁ ଦୁଇଟା ଉଠେଇ ନେଲି। ଜାନୁ ବି କହୁଥିଲେ କମ୍ ପ୍ରାଇସ୍ ଅଛି ତ ନେଇଯା, ତୋତେ ଆଉଥରେ ପୁଣି କେଉଁଠି ମିଳିବ କ'ଣ ନାହିଁ। ତ ଠିକ୍ ଅଛି କହିକି ମୁଁ ଦୁଇଟା ଉଠେଇ ନେଇଥିଲି। ଗୋଟେ ବ୍ଲାକ୍ର ନେଇଥିଲି, ଆଉ ଗୋଟେ ସେ ହାଣ୍ଡି ଟାଇପ୍ର ନେଇଥିଲି। ସେଇଟା ଗୋଟେ ପିସ୍ ହିଁ ଥିଲା, ବଟ୍ ଭଲ ଥିଲା, ମୁଁ ନେଇଯାଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଆଗକୁ ଦେଖେଇ ନେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ନନ୍ଷ୍ଟିକ୍ର ଇଏ ଯାକ। ఇక్కడ ఉంచుకో, తర్వాత అక్కడ ఉద్దాంలే ఉన్ని. ఫిష్ కట్ చేస్తుంది, కట్ చేస్తుంది, కట్ చేస్తుంది దాదు, కట్ చేస్తుంది. କେତେ ଭେରାଇଟି ଅଫ୍ ଫିସ୍ ଅଛି ନା ଜୁନୁ? ଆମେ ଏଇଟା వస్తుంది। ତ ଫ୍ରେଣ୍ଡସ୍, କେତେ ଭେରାଇଟି। ଏଇଟା ମସଲା ଲଗେଇବାର ପୁରା। ଶୁଖୁଆ, ଶୁଖୁଆ କେତେ ଲେଖିଛି? ହଁ, 250 ଟଙ୍କା। ଭଲ ଅଛି ନା? ହେ, ହାଇ ହାଇ। ହୁଁ, କ'ଣଟା?
କଙ୍କଡ଼ା ଟାଇପ୍ ତଳେ ତଳେ ଜିନିଷ।
ହଁ, ଏ ଚିଙ୍ଗୁଡ଼ିଟା ମ। ହୁଁ, అమ్మో, కట్ చేస్తుంది నాన్న, don't touch, cut చేస్తుంది.
ଯିବା ଧରିବା।
କେତେ ସୁନ୍ଦର ହେଇଛି ମାଛ। ସବୁ ରେଡ୍ ରେଡ୍ ଅଛି ସବୁରେ।
ତ ଫ୍ରେଣ୍ଡସ୍, ଏଇଟା ପୁରା ମଟନ୍ରେ ପୁରା ମ୍ୟାରିନେଟ୍ କରିବା ଯାଏ ରଖିଛନ୍ତି ଏପଟେ ପୁରା, ସେପଟେ କଞ୍ଚା ମଟନ୍ ଦେଖନ୍ତୁ, ସେପଟେ ମ୍ୟାରିନେଟ୍ର, ଏପଟେ କଞ୍ଚାର। ତ ଆପଣଙ୍କ ଯେଉଁଟା ବି ଇଚ୍ଛା, ମଟନ୍ରେ ବି ପିସ୍ କେମିତି ନେବେ, କ'ଣ ହାଡ଼ ପିସ୍ କି ନାଇଁ ଲେଗ୍, ମାନେ ଯିଏ ଯେଉଁ ଟାଇପ୍ର ମାଗିବେ, ଏଠି ସବୁ ପ୍ରକାର ଭେରାଇଟି ଅଫ୍ ମଟନ୍ର ଅଛି। ଓନ୍ଲି ମଟନ୍ ପିସ୍ ଏଇଠି, ମଟନ୍ ଲେଗ୍, ମଟନ୍ର ଯେଉଁ ହ୍ୟାଣ୍ଡର ଯେଉଁ ଲଲିପପ୍ ଟାଇପ୍ର ସବୁ କିଛି ଭେରାଇଟି ଅଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଲଲିପପ୍ ଟାଇପ୍ର ଏଇଟା। ତ ମାନେ ବହୁତ କିଛି ଅଛି। ତ ଏସବୁ ଦେଖିଲେ ଆଉ ମାନେ ଖାଇବାକୁ ଇଏ ହେଉନି, କାହିଁ ମାନେ ସବୁ କିଛି ଅନ୍ତ ପଟ ସବୁ ରଖିଦେଇଛନ୍ତି ଏଇଠି। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ରିଏଲ୍ରେ ଦେଖିଲେ କେମିତି ଲାଗୁଥିବ। ତ ଟିକେ କମ୍ ଅଛି ପ୍ରାଇସ୍, ସବୁଠି କମ୍ ଅଛି। ଏଇଠି ଚିକେନ୍ ସେକ୍ସନଟା, ଏଇଟା ପୁରା ଚିକେନର ଭେରାଇଟି ଅଫ୍ ଚିକେନ୍ସ ଅଛି ଏଇଠି। ବ୍ଲାକ୍ ଚିକେନ୍ ବି ଦେଖନ୍ତୁ। ତ ଏଇଠି ବି ଲେଗ୍ ପିସ୍, ବୋନ୍ ପିସ୍ ଆଉ ଏମିତି ଚିକେନ୍ ବାନ୍ଧିଛନ୍ତି ଯେଉଁ ସ୍କିନଲେସ୍, ସବୁ କିଛି ଏଇଠି ଚିକେନ୍ ରଖିଛନ୍ତି।
ଏଇଟା ସବୁ ମିଶିକି ଆସିବ ଚିକେନ୍ ମଟନ୍ର ମାନେ ଓନ୍ଲି ଲିଭର, ଓନ୍ଲି ମାନେ ଚିକେନ୍ର ଏସବୁ ଉପର ଚିକେନ୍, ଚିକେନ୍ ସବୁ କିଛି ଚିକେନ୍, ଚିକେନ୍ ଲିଭରର।
ଏଇଟା
ଏଇଟା ନେବା କି ଚିକେନ୍ ଲିଭର ଆଣ୍ଡ ଇଏଟା? ଏଇଟା ପୁରା ଅଣ୍ଡା। ଆମେ ନେଲୁ ଚିକେନ୍ ଲିଭର ସବୁ କିଛି। ଏଇଟା ମସଲା, ସବୁ ମସଲା ଯାକ।
ତ ଫ୍ରେଣ୍ଡସ୍, ତା ସାଇଡ଼୍ରେ ହିଁ ରଖିଛନ୍ତି ଚିକେନର ଯେଉଁ ମ୍ୟାରିନେଟ୍ କରିବାର ସବୁ କିଛି କୁକିଂ, ମାନେ ଏଇଟା ତମେ ମାନେ ଖାଇପାରିବ। ଏଇଟା ଉପରକୁ ମାନେ ଫୁଡ଼୍ କୋର୍ଟ ନେଇକି ଖାଇବେ। ଏଇଠି ଖାଇବା ପାଇଁ କିଛି ବି ସେମାନେ ରଖିନାହାନ୍ତି। ବହୁତ ଭେରାଇଟି ଅଫ୍ ଚିକେନର ମାନେ ଆଇଟମ୍ ସବୁ ରଖିଛନ୍ତି। ମଟନ୍, ଚିକେନ୍ ସବୁ, ପାୟା ସୁପ୍ ବି ରଖିଛନ୍ତି, ମାନେ ପାୟା ବି ରଖିଛନ୍ତି।
ତ ଆମେ ନେଲୁ ନୁଡ଼ଲ୍ସ। ଏଇଟା ହେଉଛି ହାଇଦ୍ରାବାଦୀ ଦମ ବିରିୟାନୀ ଗୋଟେ, ଆଉ ଗୋଟେ କ'ଣ ଗୋଟେ ମସଲା ଦମ ବିରିୟାନୀ, ଚିକେନ ବିରିୟାନୀ କ'ଣ ଗୋଟେ ଥିଲା। ତ ଆମେ ନେଲୁ। ଏଇଠି ଜୁସ୍ ଯାହା ଦେଖୁଛନ୍ତି, ଜୁସ୍ ବହୁତ ଭଲ ଥିଲା। ଗୋଆ ଜୁସ୍ରେ 20 ରୁପିସ୍। ଆଉ ଏଇଠି ଚିକେନ୍ ବର୍ଗର 69 ରୁପିସ୍ କେତେ, ଆଉ ଗୋଟେ ମଟନ୍ ବର୍ଗର ନା କ'ଣ ଗୋଟେ ଅଛି ସେ।
ହଁ।
ଲୋକ ତ ଖାଇବା ସବୁ ଛାଡ଼ିକି ଖାଇବା ପାଇଁ। ଏଇଟା ଧରି ଦଉଛି 20 ଟଙ୍କା।
ହଁ, ହେଲେ ଆଉ ଗୋଟେ ଧରି ଦେଇଥାଅ। ଏଇଟା ପୁରା fruits, apple, orange, variety of friends, fruits cutting କରିବା ଫ୍ରୁଟ୍ସ। ଏଇଟା ହେଉଛି ସ୍ୟାଣ୍ଡୱିଚ୍, ଇନଷ୍ଟାଣ୍ଟ ପିଜା।
175, ଖାଲି ଗରମ କରିବା ଓଭେନ୍।
ଦେଖ ଜାନୁ।
150 ଟଙ୍କା, 175।
ଆମର ତ ଯେମିତି ହେଲେ ଅଛି ଓଭେନ୍ ନା ଜାନୁ?
ନା, ଖାଲି ସେ କଢ଼େଇରେ ଗରମ କରିକି ନେଇଯିବ।
170, ଗୋଟେ 299 ଅଛି, ଗୋଟେ 170 ଅଛି। ହଁ।
ମାର୍ଗେରିଟା।
ଏଇଟା ଖାଲି ଚିଜ୍ ରହେ। ସବୁ ଯାକ ସେତିକି ଅଛି।
ତଳେ ପଟା ଫ୍ରି।
ତଳ ପଟା ଫ୍ରି। କି କଥା! ଆମ ଜାନୁ ଦେଖୁଛନ୍ତି, ଦେଖନ୍ତୁ ପ୍ରାଇସ୍ କେତେ ଅଛି। ଦେଖାଯାଉଛି ବାବା? ଏସବୁ ତ ଜାଣିଛନ୍ତି, ଇଡଲିର, ଦୋସାର ସବୁ ବେଟର। ଏସବୁ ବେଶୀ ଦେଖିଲେ ବେଶୀ ଇଚ୍ଛା ହେବ। ଚାଲନ୍ତୁ।
ଏଇଟା କେଜି 55।
କୋଉଟା କେମିତି ଅଛି ନା?
ତରଭୁଜ 70 ଟଙ୍କା ଲେଖିଛି।
ହଁ, ଏଇଟା ଦେଖ, ୟେଲୋ ତରଭୁଜ और ରେଡ୍ ତରଭୁଜ। ତରଭୁଜର ଭେରାଇଟି ଅଛି। ୟେଲୋ ତରଭୁଜ ଏଇଟା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ। ଏଇଠି ପୁରା କି ପୁରା ଇନଷ୍ଟାଣ୍ଟ ଯେଉଁଟାକି ବନେଇବେ, ଯେଉଁ ଚଟପଟା, ମାନେ ସବୁ ପ୍ରକାର ସାଲାଡ଼, ମାନେ ଆପଣମାନଙ୍କୁ ଯେଉଁ ଟାଇପ୍ର ଦରକାର ସାଲାଡ଼ ସବୁ କିଛି ଏଇଠି ଅଛି। ଦେଖିପାରୁଥିବେ, ବହୁତ ମଡ଼େଲ ଡିଫରେନ୍ସର ଅଛି। ଏଇଠି ପୁରା ଜେଲି, ଏଇଠି କ୍ରିମ୍ ଯାକ ବ୍ରେଡ଼୍ ଉପରେ ଲଗେଇବା କ୍ରିମ୍। ଏଇଟା ହେଉଛି ଜେଲି। ଆପଣମାନଙ୍କୁ ପାଇନାପଲ୍ର ଫ୍ଲେଭର ମିଳିଯିବ, ଷ୍ଟ୍ରବେରୀ ମିଳିଯିବ, ବାନାନା ମିଳିଯିବ, ସବୁ କିଛି ଫ୍ଲେଭର। ସବୁ 19 ଟଙ୍କା, 15 ଟଙ୍କା, 100 ଗ୍ରାମ୍ସ ଏମିତି ରେଟ୍ରେ ଅଛି। ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି। ବଟ୍ ମୁଁ ଏଇଟା ଆଣିନି ଏଇସବୁ ମାନେ। ତ ଫ୍ରେଣ୍ଡ, ସବୁ କିଛି ସସ୍, ଚଟନି ଆଉ କେଉଁ ଫ୍ଲେଭର ଆପଣମାନଙ୍କ ଦରକାର, ହଣ୍ଡ୍ରେଡ଼୍ସ ଅଫ୍ ଫ୍ଲେଭର୍ସ ଅଛି ଏଇଠି। ଇନଷ୍ଟାଣ୍ଟର ଆଚାର ଯାକ ତ ଏ ସବୁ କିଛି ଆଚାର ଏଇଠି ହେଉଛି। ଆମେ ଚଟପଟା ଏମିତି ପାମ୍ପଡ଼ରେ ମିଶେଇ ଖାଇପାରିବେ। ଏଇଟା ପୁରା ଫ୍ରୁଟ୍ସ, ଏଇଟା ଫ୍ରୁଟ୍ ଜୁସ୍। ତ ଏଇଟା ପୁରା କି ପୁରା ସାଲାଡ଼, ଏଇଟା ପୁରା ସାଲାଡ଼ ହେଲା ନା। ଏଇଠି ସୁଇଟ୍ ଆଇଟମ୍ ପଳେଇ ଆସିଲାଣି, ଭେରାଇଟି ଅଫ୍ ସୁଇଟ୍ ଅଛି। ବହୁତ ଭଲ ଲାଗିଲା। ମୁଁ ତ ସୁଇଟ୍ ବେଶୀ ଖାଏନି, ବେଶୀ କ'ଣ ବେଶୀ ବି ଖାଏନି ମୁଁ। ବ୍ରହ୍ମପୁର, ଆମ ବ୍ରହ୍ମପୁର ସୁଇଟ୍ ବିନା ଆଉ କେଉଁଠି ସୁଇଟ୍ ଭଲ ଲାଗେ? ଏସବୁ କେକ୍ ଆଇଟମ୍। ମୁଁ ତ ଆପଣମାନେ ଜାଣିଥିବେ, ମୁଁ କେକ୍ କରାଚିଠୁ ଆଉ କେଉଁଠି ଖାଏନି। ବଟ୍ ଏଇଟା ଦେଖନ୍ତୁ, ବ୍ରେଡ଼୍ ଯାକ 50 ରୁପିସ୍। ବଡ଼ ବଡ଼ ବ୍ରେଡ଼୍ ଅଛି, ବଟ୍ 50 ରୁପିସ୍, ବହୁତ ଭଲ ଅଛି। ଏଇଠି ବି ଆପଣମାନେ ଉଠେଇ ନେବେ, ଏମିତି ପ୍ୟାକେଟ୍ କରି ରଖିଛନ୍ତି। ସେ ପ୍ରାଇଜ୍ ଅଫର୍ ଲେଖା ହେଇଛି, କେକ୍, କୁକିଜ୍ ବଗେରା। ଏ କେକ୍ ଯାହା ଦେଖନ୍ତୁ, କିଲୋ 2 କିଲୋ ଅଛି। ଏଇଟା 400 300 ହିଁ ଅଛି, ବହୁତ ପ୍ରାଇସ୍ କିଛି ନାହିଁ।
ସେ ଦେଖନ୍ତୁ, ପାଇନା ପାଇନ୍ ଚୁଡ଼ୁ।
ସାଙ୍ଗମାନେ, କେମିତି ଲାଗିଲା ଯେ? ଭଲ ଲାଗିଲା ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ବ୍ରେଡ୍, ଏ ମାନେ ଯେଉଁଟାକି ଆମେ ନାନ୍ କହୁଛୁ, ସେ ବ୍ରେଡ୍ ଯାକ ବହୁତ କମ୍ ପ୍ରାଇସ୍ ଅଛି, 30, 25, 50 ରୁପିସ୍ ଏତିକି ଅଛି। ଆପଣଙ୍କର ଇଚ୍ଛା, ଆପଣ ଯେମିତି ବି ନେଇପାରିବେ। ଏଇ ଯାକ ହେଉଛି 30 ରୁପିସ୍। ଏଇଟା ମାନେ ଟୋଷ୍ଟ ଯାହା, ଯେଉଁଟାକି ଚାଏ ସହିତ ଆମେମାନେ ଖାଇବା ସେଇ ସବୁ। ମୁଁ ଏଠୁ ଗୋଟେ ବ୍ରେଡ଼୍ ନେଇଥିଲି, ଏଇଟା ପିଜା ବ୍ରେଡ଼୍ ଯାକ। ମୁଁ ଏଇଠି ବ୍ରେଡ଼୍ ନେଇଥିଲି, ସୋୟା ବ୍ରେଡ଼୍ ଏଇଟା ମୁଁ ଗୋଟେ ଆଣିଥିଲି ଆଉ ଟେଷ୍ଟ କରିଥିଲି, ବହୁତ ଭଲ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ନିଶ୍ଚିତ ଭାବେ। ଲୁଲୁ ମଲ୍ ଯାଆନ୍ତୁ ଆପଣମାନେ, ବହୁତ ସାମାନ ଉଠାନ୍ତୁ। ବହୁତ ଭଲ ଅଛି ଫ୍ରେଣ୍ଡସ୍, ସତରେ ରିଏଲରେ ବହୁତ ଭଲ ଅଛି। ମୁଁ ଯାଇକି ଅନୁଭବ କଲି, ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। ବିଲ୍ ସେକ୍ସନକୁ ପଳେଇ ଆସିଲି, ବିଲ୍ କରିବି, କାହିଁକି ମାନେ ମୋ ଛୁଆ ଭୋକ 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 କହି ମୁଣ୍ଡ ଖରାପ କରିଦେଲା। ତ ମୁଁ ଏଇଠି ଆପଣମାନଙ୍କୁ ଗୋଲ୍ଡ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ଅଛି କଲ୍ୟାଣୀ। ତ ଏଇଠି ଚୋକର୍ସ ଆଣ୍ଡ ଗୋଲ୍ଡ, ମାନେ ଚୋକର୍ସ ଆଣ୍ଡ ହାର ଯାକ ବହୁତ ରଖିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେବି ଜୁମ୍ କରିକି। ତ ତାଙ୍କେ କିଛି କହିଲେନି, ତ ମୁଁ ଏଇଠି କାଢ଼ି ନେଲି, କାହିଁ ବହୁତ ଭିଡ଼ିଓସ୍ ବି ଆଲାଉଡ଼ ଦେଉନାହାନ୍ତି, ଭିତରେ ବି ମନା କରୁଛନ୍ତି।
ତ ଦେଖନ୍ତୁ କେମିତି ଲାଗିଲା ସାଙ୍ଗମାନେ। ସୁନା ନା ଯେତେ ବି ଚମକୁଥିବ। ମୋତେ ଏ ହାରଟା ବହୁତ ଭଲ ଲାଗିଲା। ମୁଁ ବାରମ୍ବାର ଦେଖେଇ ନେଉଛି ଏ ହାର। ଏ ଚକସଟା ବି ଭଲ ଲାଗିଲା। ମୋର ଓଲ୍ଡ ମଡ଼େଲ ଚକସ ପରି ଅଛି, ମାନେ ମୁଁ ଗୋଟେ ନକଲିଟା କିଣିଥିଲି, ସେମ୍ ମଡ଼େଲଟା ସେଇଟା ହେଇଛି, ବଟ୍ ଏଇଟା ଗୋଲ୍ଡଟା ଆଣ୍ଟିକ୍ ଅଛି, ଗୋଲ୍ଡ ଅଛି, ଦୁବାଇ ମଡ଼େଲ ଅଛି। ତ ବହୁତ ସାଇନ୍ କରୁଥିଲା। କଳା ମାଳି ବି ରଖିଛନ୍ତି ଆଣ୍ଡ କାଚ ବି ରଖିଛନ୍ତି। କାଚ ଯାକ ବହୁତ ସୁନ୍ଦର ଥିଲା। ତ ଦେଖି ନିଅନ୍ତୁ, ଏଇଟା ଲାଷ୍ଟଟା ମୋତେ ବହୁତ ଭଲ ଲାଗିଲା। ୟୁନିକ୍ ଅଛି, ଆଣ୍ଟିକ୍ର ସେଇଟା ବହୁତ ଭଲ ଥିଲା। ୟାର କିନ୍ଦ ଯାଏ କୋଉଠି ଗଲେ କିନ୍ଦ ଯାଏ, କେତେ କହିଲେ ହେଲେ ଇଏ ଶୁଣିବନି ଏ ପିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଉପରର ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ଫୁଡ଼୍ କୋର୍ଟଟା। ତ ଆମେ ଏଇଠି ବସିକି ଖାଇ ନେବା ପାଇଁ ଡିସାଇଡ଼୍ ନେଲୁ। ତ ଏଇଠି ମୁଁ ବସିକି ଖାଇନେଲି। ଉପରରୁ ପୁରା ଦେଖେଇ ନେଉଛି ସିନି ପ୍ଲାନେଟ୍। ଦେଖନ୍ତୁ ଏଇଠୁ ମୁଭି। ତ ଖାଇବା ସେତେ କିଛି ଠିକ୍ ନଥିଲା, ଠିକ୍ ଥିଲା, 50% ଠିକ୍ ଥିଲା। କାହିଁ ମାନେ ଆମେ ଘରେ କରେ ତ ଅଏଲ୍, ମାନେ ବାହାରେ ଆମେ ଯେଉଁଠି ବି ଆଣିବେ ଟିକେ ଅଏଲ୍ ଚିଜ୍ ମାନେ ଟିକେ ଭଲ ଲାଗିବ। ଏଇଟା ଟିକେ ଡ୍ରାଏ ଆଇଟମ୍ ଥିଲା, ଡ୍ରାଏ ଲାଗୁଥିଲା। ତ ଦେଖନ୍ତୁ, ଏପଟେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏପଟେ ପୁରା ଫାଲୁଦା ଥିଲା, ମୁଁ ମିସ୍ କରିନେଲି, ଫାଲୁଦା ଖାଇପାରିଲିନି। କାହିଁ ମାନେ ଅଲରେଡ଼ି ମୁଁ ଖାଇସାରିଥିଲି, ପେଟରେ ତ ଜାଗା ନାହିଁ, ମୁଁ କ'ଣ ଫାଲୁଦା ଖାଇ? ଏମିତି ସୁପର ଫାଲୁଦା ଅଛି ୟାର, ସତରେ ମୁଁ କାହିଁ ଫାଷ୍ଟ ଆଗେ ଉପରୁ ଆଇଲିନି। ଏସବୁ ଆପଣମାନେ ଜାଣିଥିବେ କେଉଁଠି ସେଠି କେବିନ୍ ପକାନ୍ତି। ଏସବୁ କିଛି ଆଇଟମ୍ ପ୍ରତି ଜାଗାରେ ମିଳିଯାଏ, ପ୍ରତି ମଲ୍ରେ ମିଳିଯାଏ। ତ ଚାଲନ୍ତୁ, ପୁରା ମଲ୍ ଦେଖାଉଛି। ସେପଟ ସାଇଡ଼୍ ପୁରା ଗେମିଂ ଖେଳିବାର ପିଲାମାନଙ୍କର। ତ ଏଇଟା ପୁରା କି ପୁରା ମଲ୍ଟା ଏଣ୍ଡିଙ୍ଗ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଗଛଟା। ଆର ଗୋଟେ ମାନେ ସିସି ଫୁଟେଜ, ମାନେ ଛୋଟ କ୍ୟାମେରା ଲଗେଇଛନ୍ତି, ତା ସାମ୍ନାରେ ଠିଆ ହେବ ନା ସେଇଟା ଏମିତି ଖେଳୁଛି, ନହେଲେ ନାହିଁ। ସେଇଟା ଦେଖି ମୋ ପୁଅ ବହୁତ ଡରି ହେଇଥିଲା। ତ ଚାଲନ୍ତୁ, ଏବେ ଯିବା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।